ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ସରିଆସୁଛି। ମହାପ୍ରଭୁଙ୍କର ନବଦିନାତ୍ମକ ଲୀଳାଖେଳା। ଗତକାଲି ଶ୍ରୀକ୍ଷେତ୍ର ପୁରୀ ସହିତ ଅନ୍ୟାନ୍ୟ କିଛି ସ୍ଥାନରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ହେଲେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ପରମ୍ପରାରେ ରହିଛି କିଛି ଭିନ୍ନତା। ଏଠାରେ ଦିନକ ପରେ 2 ଦିନ ଧରି ଗୁଣ୍ଡିଚା ଯାତ୍ରା, ରଥଟଣା ପରମ୍ପରା ରହିଥିବା ବେଳେ ଅନୁରୂପ ଦିନକ ପରେ ବାହୁଡ଼ା ଯାତ୍ରା ବିଧି ପାଳନ ହୋଇଥାଏ। ଗତକାଲି ଜନ୍ମବେଦୀରେ ଭକ୍ତଙ୍କୁ ସୁନାବେଶର ଦର୍ଶନ ଦେବା ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ବିଜେ ହୋଇ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ରୀତିନୀତି ଅନୁସାରେ ଆଜି ରଥଟଣା ହୋଇଥିଲା। ଆଜି ଅପରାହ୍ନ 2 ଘଟିକା 30 ମିନିଟ୍ ସମୟରେ ବାହୁଡ଼ା ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଚାରମାଳ ଖୋଲାଯିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଥମେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦେଉଳ ପର୍ଯ୍ୟନ୍ତ ସୁରୁଖୁରୁରେ ଟଣାଯାଇଥିଲା। ହେଲେ ଯେମିତି ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଗଜଦ୍ୱାର ପହଞ୍ଚିଛି, ସେମିତି କୋଉଠି ଥିଲା କେଜାଣି ଭାସି ଆସିଲା କଳାହାଣ୍ଡିଆ ମେଘ। ଆଉ ଲଗାଣ ବର୍ଷାରେ ବଡ଼ଦାଣ୍ଡ ହେଲା ଜଳାର୍ଣ୍ଣବ। ହେଲେ ବର୍ଷା ଅଟକାଇ ପାରିଲାନି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭିଜି ଭିଜି ମହିଳାମାନେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟାଉନ ଥାନା ପର୍ଯ୍ୟନ୍ତ ଟାଣିଥିଲେ। ବର୍ଷାରେ ଭିଜି ମଧ୍ୟ ଶ୍ରଦ୍ଧାଳୁମାନେ ଆଧ୍ୟାତ୍ମିକ ପରିବେଶରେ ବେଶ ଆନନ୍ଦିତ ମନରେ ରଥ ଟାଣିଥିଲେ। ସେହିପରି ବାଦ୍ୟର ତାଳେ ତାଳେ ନାଚିଥିଲେ ଶ୍ରଦ୍ଧାଳୁ। ଆଜି ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ଟାଣି କୃତାର୍ଥ ହୋଇଛନ୍ତି ଭକ୍ତବୃନ୍ଦ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ବଢିଆ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଦେବ କି ଜୟ ପ୍ରଭୁ।
ପ୍ରଥମେ ତ ବାହୁଡ଼ା ରଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣମାନେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଏ, ସେଇଠି ନିଦର୍ଶନ। ବହୁ ବର୍ଷରୁ, ବହୁ ପୁରାତନ ବର୍ଷରୁ ଇଏ ଚାଲି ଆସିଛି, ଯେଉଁଭଳିଆ ଭାବରେ ମହିଳାମାନେ ହିଁ କେବଳ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥକୁ ଟାଣନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ନିଆରା। ତେଣୁ ଏଇ ନିଆରା ପରମ୍ପରା ବର୍ଷ ବର୍ଷ ଧରି ବଜେଇ ରଖି ଆସିଛନ୍ତି ମା ଭଉଣୀମାନେ। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ରଥଯାତ୍ରା ଆମର ଶୃଙ୍ଖଳିତ ଏବଂ ଆମ ମା ଭଉଣୀମାନେ ଯେଉଁଭଳିଆ ଭାବରେ ସ୍ପେଶାଲ ଏଠି ରଥ ଟାଣୁଛନ୍ତି, ସାରା ପୃଥିବୀବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର କହିବି ମୟୂରଭଞ୍ଜ ବାରିପଦାରୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମେସେଜ ସାରା ଜଗତକୁ ଯାଉଛି ଯେ ଆମ ବାରିପଦା ରଥ କେତେ ଅନନ୍ୟ, କେତେ ସୁନ୍ଦର ଏବଂ ଆମ ମହିଳାମାନେ କେତେ ସଶକ୍ତ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି, ଶୃଙ୍ଖଳିତ ଭାବରେ ଯେହେତୁ ରଥଯାତ୍ରା ଚାଲିଛି।
ଆମର ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ଏଇଥିରେ ବହୁତ ଆନନ୍ଦର ଉଲ୍ଲାସ ସହିତ ପ୍ରଭୁ ଜଗନ୍ନାଥଙ୍କର ରଥ ଏବେ ଟଣା ଚାଲିଛି। ମୟୂରଭଞ୍ଜ ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ହୃଦୟତାର ସହିତ ପାଳନ କରୁଛନ୍ତି। ଭକ୍ତଙ୍କର ସମସ୍ତଙ୍କର ଆଶା ଆକାଂକ୍ଷା ପ୍ରଭୁ ପୂରଣ କରିବେ, ଏହି ଆଶା ଭରସା ନେଇକରି ବିଭିନ୍ନ ଅଞ୍ଚଳରୁ ତାଙ୍କର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆମେ ବାରିପଦା ବାସୀ ହିସାବରେ ଆମେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଆମେ ପ୍ରଭୁଙ୍କର ଏ ରଥଯାତ୍ରାକୁ ପାଳନ କରିଥାଉ। ବର୍ଷରେ ଥରେ ପ୍ରଭୁ ଦେଖା ଦିଅନ୍ତି ଏବଂ ଆମେମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇକରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସାଙ୍ଗେ ସାଙ୍ଗେ ଆମର ପୃଥିବୀର ଏ ଜଗତର ନାଥ ଜଗନ୍ନାଥ ଜଗତର କେମିତି ଭଲ ହେବ ଏବଂ ତାଙ୍କର ଆଶୀର୍ବାଦରେ ଜଗତର ସମସ୍ତେ ଏମିତି ଭଲରେ ରହିବେ, ସିଏ ହେଉଛି ଠାକୁରଙ୍କର ଇଚ୍ଛା।
ଜୟ ମା ସୁଭଦ୍ରା। ମୁଁ ତ ସବୁ ବର୍ଷ ଆସେ, ମୁଁ ବାହାରେ ରୁହେ, ବଟ୍ ସବୁ ବର୍ଷ ଆସିକି ମାଆଙ୍କ ରଥ ଟାଣେ। ଏଇଟା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ପେସିଫିକାଲି ଖାଲି ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି, ଯେଉଁଟାକି ନାରୀ ଶକ୍ତିର ମାନେ।
ଦେଖାଏ, ବୁଝାଏ କି ନାରୀ ଶକ୍ତି। ତ ମାଆଙ୍କ ରଥ ଆମେ ସମସ୍ତେ ଏତିକି ଭକ୍ତି ଆଉ ମାନେ ଆଦର ଆଉ ଇଏରେ ଭକ୍ତିର ସହିତ ଆମେ ସମସ୍ତେ ଟାଣୁ, ଯେଉଁଟାକି ଦର୍ଶାଇଥାଏ କି ଏଇଠି ନାରୀ ଶକ୍ତିର ମାନେ ପୁରା ପାୱାରଟା ଦର୍ଶାଇଥାଏ। ତ ଏଇଟା ହେଉଛି ମାଆଙ୍କର ବାରିପଦାରେ ହେଉଛି ସ୍ପେସିଫିକାଲି, ଏଇଟା ହେଉଛି ମାନେ ମାଆଙ୍କର, ସୁଭଦ୍ରା ମାଆଙ୍କର ଯେଉଁ ରଥ ଟଣା ହୁଏ ମହିଳାମାନଙ୍କର, ଏଇଟା ବହୁତ ୟୁନିକ୍ ଯେଉଁଟାକୁ କୁହାଯାଏ।
ତେବେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ଦର୍ଶନ ପାଇଁ ପ୍ରବଳ ଗହଳି ଲାଗି ରହିଥିଲେ ମଧ୍ୟ ବାହୁଡ଼ା ରଥରେ ପହଞ୍ଚିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାରସକଣା ବିଧାୟକ ଭାଦବ ହାଁସଦା। ଅନନ୍ୟ ପରମ୍ପରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କର ରଥଯାତ୍ରାରେ ନିଜକୁ ସାମିଲ କରି ମହାପ୍ରଭୁଙ୍କ ନିକଟରେ ଜନତାଙ୍କର ମଙ୍ଗଳ କାମନା କରିଥିଲେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ସାରସକଣା ବିଧାୟକ ଭାଦବ ହାଁସଦା ନନ୍ଦିଘୋଷ ରଥ ଟାଣିଥିଲେ। ସେହିପରି ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥ ଟାଣିଥିଲେ। ଅନ୍ୟପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବିଶାଳ ଜନସମୁଦ୍ରକୁ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ସୁରକ୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ତାଙ୍କର କାର୍ଯ୍ୟ ଠିକ୍ସେ ଚାଲିଛି। ପ୍ରଭୁ ତ ବାହୁଡ଼ିଲେଣି, ପୁଣି ଆହୁରି ଦୁଇ ଜଣ ଅଛନ୍ତି, ପୁଣି ବାହୁଡ଼ିବେ। ଜନସମାବେଶ ଅଛି, ଲୋକ ବହୁତ ଆଗ୍ରହରେ ଆସୁଛନ୍ତି। ଆଜି ପ୍ରଭୁଙ୍କ କୃପାରୁ ପାଗ ମଧ୍ୟ ବହୁ ଅନୁକୂଳ ହେଇଛି। ତେଣୁ ନିଶ୍ଚିତ ଭାବରେ ରଥ ପ୍ରତ୍ୟାବର୍ତ୍ତନ ପ୍ରଭୁଙ୍କର ବହୁତ ସୁନ୍ଦର ହେବ। କାଲି ମଧ୍ୟ ପୁରୀରେ ବର୍ଷା, ଝିପିଝିପି ବର୍ଷାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ବାହୁଡ଼ା ଖୁବ୍ ସୁନ୍ଦର ଭାବରେ ହେଲା। ଆଜି ମଧ୍ୟ ଏଠି ଯେଉଁଭଳି ଭାବରେ ମା ଭଉଣୀ, ଭାଇ ଭଉଣୀମାନେ ସବୁ ଆନନ୍ଦରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ବଡ଼ ଦେଉଳ ପାଖ ପହଞ୍ଚେଇଲେଣି। ପୁଣି ଆଉ ଦୁଇ ଭାଇ ଭଉଣୀ ପୁଣି ଯିବେ।
କେମିତି କ'ଣ ଦେଖିଲେ ଆପଣ ଯୋଉ ପ୍ରଶାସନର ବ୍ୟବସ୍ଥା କେମିତି କ'ଣ ଅଛି, କେମିତି କ'ଣ?
ବହୁତ ସୁନ୍ଦର। ପ୍ରଶାସନ ନିଷ୍ଠାର ସହିତ ଲାଗିଛନ୍ତି, କାର୍ଯ୍ୟ ଲାଗିଛନ୍ତି। ଜନସାଧାରଣ ମଧ୍ୟ ତ୍ୟାଗର ସହିତ ସମସ୍ତେ ନିଷ୍ଠା ସହିତ ପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ସାମିଲ ହେଇକି ଶୃଙ୍ଖଳା ସହିତ କରୁଛନ୍ତି।
ମହାପ୍ରଭୁଙ୍କର ଯାତ୍ରା ଅଛି, ଲକ୍ଷାଧିକ ଲୋକ ଏଠି ଅଛନ୍ତି। ତେଣୁ ଆମେ ବହୁତ ସୁରୁଖୁରୁରେ ଚାଲିବ କେମିତି ସମସ୍ତଙ୍କର ସହଯୋଗ କାମନା କରୁଛୁ। ବଢ଼ିଆକିରି ରଥ ଚାଲିଛି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଜି ବହୁତ ବହୁତ ଲୋକ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି। ଆଜି ମା ଜଗତଜନନୀଙ୍କର ରଥ ମାନେ ବାହୁଡ଼ା ଯାତ୍ରା। ତେଣୁ ଆମ ଭଉଣୀମାନେ ସମସ୍ତେ ଏଠି ଏକଜୁଟ ହେଇକି ଆମେ ଆଜି ରଥ ଟାଣିବା। ଆଉ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ଆମେ ଯେଉଁ ସୁବିଧା ସବୁ ପାଇଛେ, ସେଥିପାଇଁ ଆମେ ଆଜି ବହୁତ ଖୁସି। ତେଣୁ ଆମେ ଆଜି ବହୁତ ଖୁସିରେ ଏ ରଥ ଟାଣିବା ପାଇଁ ଆଗେଇ ଆସିଛୁ।
ଅଛି, ମହିଳାମାନେ ଟାଣିବେ।
ଆଦିତ୍ୟ।
ଏଇଟା ହିଁ ହେଉଛି ଆମର ଗୌରବ। ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଗୋଟେ ଗୌରବ।
ଆମେ ସମସ୍ତେ ମହିଳାମାନେ ଆଜି ଏକ ରଥ ଟାଣିବା।
ଆଜି ପବିତ୍ର ବାହୁଡ଼ା ଯାତ୍ରାର ପ୍ରଥମ ଦିବସ। ଆଜି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ପରମ୍ପରା ଅନୁଯାୟୀ ବାରିପଦାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରଥମେ ବାହୁଡ଼ି ଯାଇଥାଏ। ଆଜି ପରମ୍ପରା ଅନୁଯାୟୀ, ସେଇ ପ୍ରଥମ ପ୍ରଥା ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ ରଥ ବର୍ତ୍ତମାନ ବାହୁଡ଼ୁଛି ଶ୍ରୀମନ୍ଦିର ନିକଟକୁ। ତେଣୁ ବଡ଼ଦାଣ୍ଡ ବର୍ତ୍ତମାନ ଉତ୍ସବ ମୁଖର, ଭକ୍ତ ଆନନ୍ଦିତ। ମାନେ ଭକ୍ତଙ୍କ ମନରେ ଯୋଉ ରହିଛି, ମନରେ ଯୋଉ ଭକ୍ତିଭାବ, ଯୋଉ ଆନନ୍ଦ ଭାବ, ତାକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଆପଣ ଦେଖିପାରୁଥିବେ କେମିତି ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡର ସମାଗମ ହେଇଛନ୍ତି, ମହାପ୍ରଭୁଙ୍କ ରଥକୁ ଭିଡ଼ି ନେଇଯାଉଛନ୍ତି। ତେଣୁ ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ ଯେ ଆଜି ବାରିପଦା ବଡ଼ଦାଣ୍ଡ ଜଗନ୍ନାଥମୟ ହୋଇଯାଇଛି, ପୁରା ଜଗନ୍ନାଥମୟ, ଜଗନ୍ନାଥମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମ୍ପରା ଅନୁସାରେ ଆଜିର ବାହୁଡ଼ା ଯାତ୍ରା ସମାପନ ହୋଇଥିଲା ବେଳେ ଆସନ୍ତାକାଲି ପୁଣି ଥରେ ରଥଟଣା ଆରମ୍ଭ ହେବ ଏବଂ ସୋମବାର ବିଳମ୍ବିତ ରାତ୍ରରେ ନୀଳାଦ୍ରି ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି।
ଜୟ ଜଗନ୍ନାଥ, ଜୟ ବାହୁଡିଲେ ପ୍ରଭୁ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।